ଦେଖନ୍ତୁ କେତେ ସୁନ୍ଦର ଭାବରେ ଢୋକଲାଟା ତିଆରି ହେଇଛି। ନଡ଼ିଆ କୋରା ଟିକେ ଟିକେ ଦେଇଦେବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଗୁଜୁରାଟର ପ୍ରସିଦ୍ଧ ଢୋକଲା କରିବା ପାଇଁ ଯାଉଛି। ତା'ର ପ୍ରସ୍ତୁତ ପ୍ରଣାଳୀ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ବେସନ 200 ଗ୍ରାମ, ଏଇ କପ୍ରେ 4 କପ୍ ନେଇଛି। ଲେମ୍ବୁ ରସ, ଲୁଣ, ସୋରିଷ, ଭୃସଙ୍ଗ ପତ୍ର, ନଡ଼ିଆ କୋରା, କଞ୍ଚା ଲଙ୍କା, ଚିନି କିଛି, ମିଠା ସୋଡ଼ା ବା ଖାଇବା ସୋଡ଼ା, ଅଏଲ୍, ପାଣି, ହଳଦୀ ଗୁଣ୍ଡ କିଛି। ଆକୁ ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଗୋଟେ ବାଉଲରେ ଆଗେ ଏଇ ବଡ଼ ବାଉଲରେ ଗୋଟେ ପାଣି ନେଇଯିବା ଆମେ 1.5 କପ୍ ମାପର। ତାପରେ ଆମେ ଦେବା ହଳଦୀ ଗୁଣ୍ଡ ଦେଇଦେବା। ପ୍ରଥମେ ଚିନି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଏଇଭଳି ଭାବରେ କରିବେ। ତାକୁ ଭଲ ଭାବରେ ଆମେ ମିଶ୍ରଣ କରିବା। ଲେମ୍ବୁ ରସ 4 ଚାମଚ, ଗୋଟେ ବଡ଼ ଲେମ୍ବୁର ରସକୁ ନେଇଛି, ତା ଦେହରେ 4 ଚାମଚ ଦେବେ। ଆଉ ଟିକେ ରଖିବେ, ଛୁଙ୍କ ହେଲା ବେଳେ ଦିଆହେବ। ତାପରେ ଆକୁ ଭଲ ଭାବରେ ମିକ୍ସ କରିବା। ଏଭଳି ଭାବରେ ପ୍ରୋସେସ୍ରେ କରନ୍ତୁ, ଢୋକଲା ପୁରା ସ୍ପଞ୍ଜି ହେବ ଆଉ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ପୁରା ଗୋଟେ ଗୋଟେ ଚାମଚ ଏଇଭଳିଆ ଭାବରେ ପକାଇବେ, ତାକୁ ଫେଣ୍ଟି ଚାଲିବେ। କୌଣସି ଜାଗାରେ ବିଣ୍ଡା ହେବ ନାହିଁ। ଧୀରେ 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 ସିଏ ତା'ର ବିଣ୍ଡା ଗୁଡ଼ିକ ଇଏ ହେବ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପକାଇ ଚାଲନ୍ତୁ, ତାକୁ ଗୋଳେଇ ଚାଲନ୍ତୁ। 10 ମିନିଟ୍ ଗୋଳେଇବେ। ବେଶୀ ପାଣି ହେଇଗଲେ ଫୁଲିବ ନାହିଁ, ନା ମୋଟା ହେଇଗଲେ ସ୍ପଞ୍ଜି ହେବ ନାହିଁ। ତା'ର ପୁରା ଠିକ୍ ମାପରେ ନେବେ ସବୁକିଛି। ବେସନଟା ପୁରା ମିଶ୍ରଣ ହେଇଗଲାଣି ଭଲ ଭାବରେ। ଏବେ ଆମର ଆବଶ୍ୟକତା ଅନୁସାରେ ଲୁଣ ଦେବା। ଖାଇବା ସୋଡ଼ା ଅଳ୍ପ କିଛି ଦେବା। ତାପରେ ତାକୁ ଟିକେ ମିଶ୍ରଣ କରିକି ଏଇଟା ଗୁଜୁରାଟର ହେଉଛି ଫେମସ୍ ଢୋକଲା। ଢୋକଲା ତ ବହୁତ ପ୍ରକାରର ହେଉଛି, କିନ୍ତୁ ଆଜି ଆପଣ ଏଇ ଢୋକଲାଟାକୁ ଭଲ ଭାବରେ ଦେଖନ୍ତୁ, ଆକୁ ଘରେ ତିଆରି କରନ୍ତୁ। 2ରୁ 3 ଚାମଚ ରିଫାଇନ୍ ଦେଇଦେବେ, ଢୋକଲାଟା ପୁରା ବଢ଼ିଆ ହେବ। ଘରେ ସମସ୍ତେ ଖାଇବେ ଏଇଟା କରିକି। ପ୍ରଥମରୁ ଦେଖି ନିଅନ୍ତୁ। ଆ ଦେହରେ କୌଣସି ଇନୋ ଫିନୋ କିଛି ଦେବା ଦରକାର ନାହିଁ, ଖାଲି ଭଲ ଭାବରେ ଆକୁ ଫେଣ୍ଟିବେ। ପୁରା ଆର ଘୋଳଟା ଏଇ ଟାଇପ୍ର ହେବ। ଦେଖନ୍ତୁ, ମୁଁ ଚାମଚରେ ଦେଖାଇ ଦେଉଛି, ବେଶୀ ମୋଟା ହେବ ନାହିଁ ନା ବେଶୀ ପତଳା ହେବ ନାହିଁ, ଏଇ ଟାଇପ୍ର ହେବ। ଏଇ ଟାଇପ୍ର ହେଲେ ଢୋକଲାଟା ଭଲ ହେବ। ଏଇଭଳି ଭାବରେ ଫେଣ୍ଟିକି ଘୋଡ଼େଇକି 5 ମିନିଟ୍ ରଖିଦେବା। ତାପରେ ଆମର ଟ୍ରେରେ ତେଲ ମାରିବା। ବ୍ରସ୍ ଦ୍ୱାରା ମାରିପାରିବେ ବା ଟିକେ ଢାଳିକି ନିଜ ହାତ ଦ୍ୱାରା ଘଷି ପାରିବେ ଚାରିଆଡ଼େ। ତେଲଟା ଦେଲେ ଭଲ ଭାବରେ ଉଠିଯିବ ଢୋକଲାଟା। ଏବେ ରେଡ଼ି ହେଇଗଲା। ଆମେ ଗ୍ୟାସ୍ ଲଗେଇବା। ଏବେ ଗ୍ୟାସ୍ ଲଗେଇ ଦେଇଛେ, ପାଣି କିଛି ଦିଆହେଇଛି। ଏବେ ଷ୍ଟାଣ୍ଡଟା ଦେଇଦେଲି, ପାଣିଟା ଫୁଟିବ। ପୁରା ଫୁଲରେ ଅଛି ଗ୍ୟାସ୍। ଏବେ ପାଣିଟା ଫୁଟିଲା ପରେ ମୁଁ ଢୋକଲାଟା ରେଡ଼ି କରୁଛି। ଏବେ ଆମେ ଟ୍ରେରେ ତେଲ ମାରିକି ରଖିଥିଲେ, 5 ମିନିଟ୍ ହେଇଗଲାଣି। ଏଇ ଘୋଳଟାକୁ ଅଜାଡ଼ିବା। ଦେଖନ୍ତୁ, ଟିକେ ବି କୌଣସି ଜାଗାରେ ବିଣ୍ଡା ହୋଇନି।
ଏମିତି ହଲେଇ ଦେବେ, କୌଣସି ବବୁଲ ରହିବ ନାହିଁ, ପୁରା ସାଇଜରେ ରହିବ। ଯେଉଁଠି ଗ୍ୟାପ୍ ଥିବ ଟିକେ ବାଡ଼େଇ ଦେଲେ ସେ ସାଇଜରେ ଆସିଯିବ। ପାଣି ଏବେ ଗରମ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ଏଇଭଳି ସାବଧାନ ଭାବରେ ରଖିବେ, ନହେଲେ ଯେକୌଣସି ଜିନିଷ ରଖିଥାନ୍ତା, ଯଦି ହାତରେ ଗରମଟା ତ ବହୁତ ଲାଗିଯିବ, ପ୍ରୋବ୍ଲେମ୍ ହେବ। ଏମିତି ଢାଙ୍କଣା ଦେଇଦେବେ। ଆକୁ 10-12 ମିନିଟ୍ ରଖିବେ। 12 ମିନିଟ୍ ପରେ ଖୋଲିକି ଦେଖିଲେ ପୁରା ଠିକ୍ ହେଇଯାଇଥିବ। ଏବେ ମୁଁ ଚେକ୍ କରିଦେଉଛି। 15 ମିନିଟ୍ ପରେ ପୁରା ପରଫେକ୍ଟ ହେଇଯାଇଛି, ଟିକେ ବି ଲାଗୁନାହିଁ। ଏବେ ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲେଇଦେବା। ଗରମ ଅଛି, ଚୁମୁଟା ସାହାଯ୍ୟରେ ଓହ୍ଲାଇବା। ଟିକେ ବେସାବଧାନ ହେଲେ ହାତରେ ଲାଗିଯିବାର ସମ୍ଭାବନା ଅଛି। ଏବେ ଛୁଙ୍କ ମାରିବା ଢୋକଲାରେ ଦେବା ପାଇଁ। 3ରୁ 4 ଚାମଚ ତେଲ ଦେବା, ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଫୁଲ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ, ଏମିତି ରଖିବେ। ଏବେ ତେଲ ଗରମ ହେଇଗଲାଣି, ସୋରିଷ ଦେଇଦେବା। ସୋରିଷ ଫୁଟିଲାଣି, ଏବେ କଞ୍ଚା ଲଙ୍କା କିଛି ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଦେବା। ଏବେ ଗୋଟାଏ କପ୍ର ପାଣି ଦେଇଦେବା। ତା ଦେହରେ ଚିନି ଦେଇଦେବା ଗୋଟେ ଚାମଚ। ଗୋଳେଇବା ଭଲ ଭାବରେ। ପାଣି ଫୁଟିଗଲେ ଥଣ୍ଡା କରି ଢୋକଲାରେ ଦେବା। ପାଣିଟା ସିଝିବ, ଚିନିଟା ମେଲ୍ଟ ହେବ, ସେ ପର୍ଯ୍ୟନ୍ତ ଯାଏଁ ଗୋଳଉଥିବେ। ହାଲକା ଲୁଣ ଟିକେ ଦେବେ। ଏବେ ଢୋକଲା ହେଇଯାଇଛି। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ପୁରା ହାତରେ କିଛି ଲାଗୁନି। ତାକୁ ଥଣ୍ଡା ହେଇଗଲା ପରେ ଏଇଭଳି ଛୁରୀରେ ଇଏ କରିଦେବା। ଅଏଲ୍ ଦିଆହେଇଛି, ସେ ଆପେ ଛାଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଢୋକଲାଟା ତିଆରି ହେଇଛି। ତାକୁ ଏବେ ଆମେ କାଟିବା, ସାଇଜ୍ କରି ସ୍କୋୟାର ସାଇଜ୍ରେ ସବୁ କାଟିବା। ଢୋକଲା କରିବାକୁ ବେଶୀ କଷ୍ଟ ନୁହଁ, କିନ୍ତୁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଧ୍ୟାନ ସେ କରିବା ହେଲେ ଠିକ୍ ହେଇଯିବ। ଏବେ ସବୁ କେତେ ସୁନ୍ଦର ହେଇଛି ଢୋକଲା। ତାପରେ କାଟି ସାରିଲା ପରେ ଏ ତ ଡ୍ରାଏ ପୁରା ହେଇଯିବ, ତଣ୍ଟିରେ ଲାଗିବ। ଖାଲି ପାଣି ଟିକେ ଆରାମସେ ବୁଲେଇ ଦେବେ। ବୁଲେଇ ଦେଲା ପରେ ଏଇ ଢୋକଲା ଉପରେ ଆମର ଯେଉଁ ଛୁଙ୍କ କରିଥିବା ଲଙ୍କା, ଭୃସଙ୍ଗ ପତ୍ର, ଚିନି ଏସବୁ ପାଣିକି ଦେଇଦେବା।
ତାପରେ ନଡ଼ିଆ କୋରା ଟିକେ ଟିକେ ଦେଇଦେବା। ଦୋକାନ ଠାରୁ ଘରେ ଭଲ ଭାବରେ ପ୍ରସ୍ତୁତ କରନ୍ତୁ, କେତେ ସୁନ୍ଦର ହେବ। କେତେ ସୁନ୍ଦର ଜାଲିଦାର ଢୋକଲା ହେଇଛି ଦେଖନ୍ତୁ, ପୁରା ସ୍ପଞ୍ଜି, ଲାଗିବାର ନାହିଁ। ଏଇଭଳି ଭାବରେ ଘରେ କରନ୍ତୁ। ଗୁଜୁରାଟର ଏଇ ଫେମସ୍ ଢୋକଲା ଘରେ ତିଆରି କରନ୍ତୁ, ଜାଲିଦାର, ପୁରା ସ୍ପଞ୍ଜି। ଆଉ ନିଶ୍ଚୟ ଏ ରେସିପିଟି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ସବୁ ପାଇଯିବେ। ନମସ୍କାର, ରହିଲି। କାଲି ଦେଖାହେବା ପୁଣି ନୂଆ ରେସିପିରେ।